ଚାହିଁଲି ଅନେକ ପାଇଲି, ଆଉ କିଛି ଚାହେଁ ନା। ଅମୃତ ଭାବନା କରେ ଆନମନା, କିଛି ଭଲ ଲାଗେ ନା। ଅଳପ ଚାହିଁଲି ଅନେକ ପାଇଲି, ଆଉ କିଛି ଚାହେଁ ନା। ଅମୃତ ଭାବନା କରେ ଆନମନା, କିଛି ଭଲ ଲାଗେ ନା। ଜୀବନଟା ଲାଗିଲାଣି, ଜୀବନଟା ଲାଗିଲାଣି ଏବେ ଭାରି ଭାରି। ଏତିକି ବୁଝିବା ମୋର ହେଇଗଲା ଡେରି। ନିସ୍ୱ କର ହେ ମୋତେ ବିଶ୍ୱ ବିହାରୀ। ମଳୟ ପରଶ ନ ପାଇ ପାରିଲେ ବାସ ନାହିଁ ଚନ୍ଦନେ। ତୁମକୁ ନ ପାଇ ଯେତେ ଯା ପାଇଲେ ଶାନ୍ତି ନାହିଁ ଜୀବନେ। ମଳୟ ପରଶ ନ ପାଇ ପାରିଲେ ବାସ ନାହିଁ ଚନ୍ଦନେ। ତୁମକୁ ନ ପାଇ ଯେତେ ଯା ପାଇଲେ ଶାନ୍ତି ନାହିଁ ଜୀବନେ। ଅଶାନ୍ତିରୁ ପ୍ରଶାନ୍ତିକୁ, ଅଶାନ୍ତିରୁ ପ୍ରଶାନ୍ତିକୁ ପ୍ରାଣ ହୁଏ ଝୁରି। ଏତିକି ବୁଝିବା ମୋର ହେଇଗଲା ଡେରି। ନିସ୍ୱ କର ହେ ମୋତେ ବିଶ୍ୱ ବିହାରୀ।
ମାରୀଚ, ମାରୀଚ, ମାରୀଚ!
ମହାରାଜ ଦଶାନନ, ଆପଣ ଧ୍ୟାନ କରନ୍ତୁ ମହାରାଜ, ଧ୍ୟାନ କରନ୍ତୁ। ଏ ଦୀନହୀନ ମାରୀଚର ଭୂମିଷ୍ଠ ପ୍ରଣାମ। ମୁଁ ନିଜକୁ ଆଜି ଧନ୍ୟ ମନେ କରୁଛି ମହାରାଜ। ମୋର କି ଭାଗ୍ୟ, ଆପଣଙ୍କ ଚରଣ ଧୂଳି ମୋ କୁଟୀରରେ ପଡ଼ିଲା। ଆସନ୍ତୁ ମହାରାଜ, ଆପଣଙ୍କ ପାଦକୁ ମୋହରି ହସ୍ତରେ ଧୌତ କରିଦେବି। ଆସନ୍ତୁ ମହାରାଜ, ଆସନ୍ତୁ।
ଥାଉ ମାରୀଚ, ଥାଉ, ସେସବୁର କିଛି ଆବଶ୍ୟକ ନାହିଁ। ଏକ ବିଶେଷ ଗୁପ୍ତଚର କାର୍ଯ୍ୟ ନିମନ୍ତେ ମୁଁ ତୁମ ନିକଟକୁ ଆସିଛି।
ଆପଣ କାହିଁକି ଆସିଲେ ମହାରାଜ? ଆଦେଶ କରିଥିଲେ ମୁଁ ନିଜେ ଆପଣଙ୍କ ନିକଟରେ ଉପସ୍ଥିତ ହୋଇଥାନ୍ତି। ସେୟା ନ କରି ଆପଣ?
ହଁ ମାରୀଚ, ହଁ, କାର୍ଯ୍ୟଟା ସେତିକି ଗୁରୁତ୍ୱପୂର୍ଣ୍ଣ ମୋ ପାଇଁ। ସେଥିପାଇଁ ମୁଁ କାହାର ସାହାଯ୍ୟ ନ ନେଇ ମୁଁ ନିଜେ ତୁମ ନିକଟକୁ ଆସିବାକୁ ଅନୁଚିତ ମନେ କଲି।
ମୋତେ ଏହି ମୁହୂର୍ତ୍ତରେ ଆଦେଶ କରନ୍ତୁ ମହାରାଜ। ଆପଣଙ୍କ ସବୁ ପ୍ରକାର କାର୍ଯ୍ୟ କରିବା ନିମନ୍ତେ ମୁଁ ପ୍ରସ୍ତୁତ।
ଅଯୋଧ୍ୟାର ରାମ ଲକ୍ଷ୍ମଣ ମୋ ଭଗ୍ନୀର ନାସାକର୍ଣ୍ଣ ଛେଦନ କରି ମୋତେ ଘୋର ଅପମାନ ଦେଇଛନ୍ତି। ତେଣୁ ମୁଁ ଚାହେଁ ତୁମର ମାୟା ଶକ୍ତି ବଳରେ ମୁଁ ମଧ୍ୟ ସେମାନଙ୍କୁ କଠିନ ଦଣ୍ଡରେ ଦଣ୍ଡିତ କରିବି।
ମହାରାଜ, ମୋହରି ସାହାଯ୍ୟରେ?
ହଁ, ତୁମରି ସାହାଯ୍ୟରେ। ତୁମେ କାଲି ପ୍ରଭାତରେ ଯାଇ ରାମ ଲକ୍ଷ୍ମଣଙ୍କର କୁଟୀର ସମ୍ମୁଖରେ ଏକ ସ୍ୱର୍ଣ୍ଣ ମୃଗ ହୋଇ ସେମାନଙ୍କୁ ଆକର୍ଷଣ କରିବ, ଯେପରିକି ସେମାନେ କୁଟୀର ଠାରୁ ବହୁତ ଦୂର ଚାଲିଯିବେ। ଆଉ ସେହି ସୁଯୋଗ ନେଇ ମୁଁ କରିବି ସୀତା ହରଣ।
କ୍ଷମା କରନ୍ତୁ ମହାରାଜ, ମୋତେ କ୍ଷମା କରନ୍ତୁ। ରାମ ଲକ୍ଷ୍ମଣ ନିକଟରେ ପୃଥିବୀର ସମସ୍ତ ଯାଦୁବିଦ୍ୟା ମୂଲ୍ୟହୀନ। ମୋର ଏବେ ସୁଦ୍ଧା ମନେ ପଡ଼େ ସେଇ ଅତୀତର କଥା। ବେଳେ ବେଳେ ସ୍ୱପ୍ନରେ ଭୟାତୁର ହୋଇ ଉଠେ ମହାରାଜ।
ମାରୀଚ।
ହଁ ମହାରାଜ। ଦ୍ୱାଦଶ ବର୍ଷୀୟ ରାମ ମୋର ମାତାକୁ ଅତି ନିର୍ମମ ଭାବେ ହତ୍ୟା କଲା। ଆଉ ଏ ଶର ମୋତେ ନିକ୍ଷେପ କରିଥିଲା ଯେ, ଓହ କି ଭୟଙ୍କର ତେଜ ତାର, ସତେ ଯେମିତି କାଳଦୂତ। ସେଇ ଶରଝୋଳାରେ ମୁଁ ଉଡ଼ିଗଲି ପ୍ରାୟ ସହସ୍ର ଯୋଜନାକୁ। ମୋତେ ଦୟାକରି କ୍ଷମା କରନ୍ତୁ ମହାରାଜ।
ଆଉ ଥରେ ସ୍ଥିର ମନରେ ବିଚାର କର ମାରୀଚ।
ମୋର ଅନୁରୋଧ ରକ୍ଷା କରନ୍ତୁ ମହାରାଜ। ମୁଁ ଏ କାର୍ଯ୍ୟ ପାଇଁ ସମ୍ପୂର୍ଣ୍ଣ ଅକ୍ଷମ।
ନା ନା ନା, ମୋର ଆଦେଶ ମୃତ୍ୟୁ ସଦୃଶ ଧ୍ରୁବ। ମୋର ଆଦେଶକୁ ଅବମାନନା କଲେ ମୁଁ ତୁମକୁ ମୃତ୍ୟୁ ଦଣ୍ଡରେ ଦଣ୍ଡିତ କରିବି। ତେଣୁ ମୋର ଅନୁରୋଧ ଅକ୍ଷର ଅକ୍ଷରେ ପାଳନ କର।
ହେ ପ୍ରଭୁ ରାମଚନ୍ଦ୍ର, ମୁଁ ଏବେ କି ବୁଦ୍ଧି କରିବି? ଗଲେ ଗଲି ନାଶ, ନଗଲେ ଗଲି ନାଶ, କାହୁଁ ଆସି କାଳ ହୋଇଲ ପ୍ରବେଶ। ହେଉ ପ୍ରଭୁ, ଯାହା ତୁମ ଇଚ୍ଛା। ରାମ ହସ୍ତେ ମରି ସ୍ୱର୍ଗଗାମୀ ନ ହୋଇ ରାକ୍ଷସ ହସ୍ତେ ମରି ନର୍କଗାମୀ ହେବି କାହିଁକି? ମହାରାଜ, ଆପଣଙ୍କ ଆଜ୍ଞା ଶିରୋଧାର୍ଯ୍ୟ। ମୁଁ ଏବେ ଆପଣଙ୍କ କାର୍ଯ୍ୟ ପାଳନ କରିବି। ମତେ ଏବେ ବିଦାୟ ନିଅନ୍ତୁ ମହାରାଜ।
ଯାଅ ମାରୀଚ, ଯାଅ।
ମାରୀଚ, ଯାଅ। ତୁମର ମାୟା ଶକ୍ତି ବଳରେ ମୁଁ ମୋର ଏକମାତ୍ର କାର୍ଯ୍ୟ ହୋଇବ ସଫଳ, ସୀତା ହରଣ।
ମରୀଚିକା ପଛେ କିମ୍ବା।